ଖାଲି ସେତିକି ନୁହେଁ, ହିନ୍ଦୁ ମୁସଲମାନ ଉଭୟ ସମାଜର ଲୋକମାନଙ୍କୁ କିଛି ଖଳ ପ୍ରକୃତିର ଲୋକ ଧର୍ମ ନାଁରେ ଅଧର୍ମର ଶିକ୍ଷା ଦେଇ ଆପଣଙ୍କ ବିରୁଦ୍ଧାଚରଣ କରୁଛନ୍ତି କାଜୀ ସାହେବ।
ରାମଚନ୍ଦ୍ର ଖାନ!
ଖାଲି ସେତିକି ନୁହେଁ, ମୋ ପାଇଁ ତଥା ଆପଣଙ୍କ ପାଇଁ ଏଇଟା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର।
କଣ କହିଲା? କଣ କହିଲା ରାମଚନ୍ଦ୍ର ଖାନ? ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର? ତମେ କାହାର ଏତେ ସାହସ, ସେ ପୁଣି କାଜିର ବିରୁଦ୍ଧାଚରଣ କରୁଛି?
ମୁସଲମାନ କୁଳଜାତ ହାବିବୁଲ୍ଲା ମିଆର ପାଳିତ ସନ୍ତାନ ହରି।
ହରିଶ?
ଯାହାର ଶିକ୍ଷା ଦୀକ୍ଷାରେ ପ୍ରଭାବିତ ହୋଇଛନ୍ତି ନବଦ୍ୱୀପର କୁଳୀନ ବ୍ରାହ୍ମଣ ଅବିଦ୍ୱାନ ଜନସାଧାରଣ। ସେମାନେ ଆଜି ସ୍ୱତନ୍ତ୍ର ଭାବରେ ମାତୃ ପୂଜା, ପଶୁ ବଳି ଆଉ ମଦିରା ପାନର ଘୋର ବିରୋଧ କରି ଆମର ସାମାଜିକ ଜୀବନ ଧାରଣ ପ୍ରତି ବିପଦ ସୃଷ୍ଟି କରିଛନ୍ତି।
ରାମଚନ୍ଦ୍ର ଖାନ!
ସେଇ କାଫେର ହରିଶ, ଯାହା ପାଇଁ ମୁଁ ଆଜି ଲଜ୍ଜିତ, ଯାହା ପାଖରେ ମୋର ସମସ୍ତ ପରୀକ୍ଷା ଶେଷ ହୋଇଛି ଆଉ ମୁଁ ପରାସ୍ତ ହେଇଛି।
ପରୀକ୍ଷା? ପରାସ୍ତ? ତେବେ ତୁମେ କଣ କହିବାକୁ ଚାହ ରାମଚନ୍ଦ୍ର ଖାନ?
ସେଇ କାଫେର ହରିଶ, ଯାହାର ଚରିତ୍ରକୁ କଳଙ୍କିତ କରି ସମାଜରେ ନୀଚ ପୁରୁଷ ଭାବେ ପରିଚିତ କରାଇବାକୁ ଯାଇ ମୁଁ ହାରି ଯାଇଛି।
ତେବେ ତୁମେ କଣ ଚାହ ରାମଚନ୍ଦ୍ର ଖାନ?
ଯାହାର ଶିକ୍ଷାରେ ଲୋକମାନେ ହରି ହରି କହି ଚିତ୍କାର କରୁଛନ୍ତି, ସେଇ କାଫେର ହରିଶକୁ ଆପଣ କଠୋର ଶାସ୍ତି ବିଧାନ କରନ୍ତୁ, ଯେପରି ସେ ଭବିଷ୍ୟତରେ ଆପଣଙ୍କ ବିରୁଦ୍ଧ ଆଚରଣ କରିବାକୁ ସାହସ କରିପାରିବନି।
ତମେ ଠିକ କହିଛ ରାମଚନ୍ଦ୍ର ଖାନ। ଏ ମୁସଲମାନ ଶରୀରରେ ପ୍ରତିଟି ରକ୍ତ ବିନ୍ଦୁ ଥିବା ଯାଏ ଏ ରାଜଦ୍ରୋହୀ ଧର୍ମଦ୍ରୋହୀ କାଫେର ମାନଙ୍କୁ ଉପଯୁକ୍ତ ଶାସ୍ତି ବିଧାନ କରିବା ପାଇଁ ମୁଁ ସର୍ବଦା ପ୍ରସ୍ତୁତ।
ବୁଝିଲେ କାଜୀ ସାହେବ?
ହଁ।
ପ୍ରବାହମାନ ସ୍ରୋତକୁ ପୂର୍ବରୁ ନ ଅଟକେଇଲେ ହୁଏତ ଭବିଷ୍ୟତରେ ନିଶ୍ଚୟ ଆମର ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ହୁଏତ ଆପଣଙ୍କୁ ରାଜ ସିଂହାସନରୁ ବହିଷ୍କୃତ କରି ରାସ୍ତା କଡ଼ର ଫକୀର ସଦେବ କାଜୀ ସାହେବ, ରାସ୍ତା କଡ଼ର ଫକୀର।
ରାମଚନ୍ଦ୍ର ଖାନ! ଚଳନ୍ତା ଅଗ୍ନିରେ ଘୃତ ପ୍ରଦାନ କରି ମୋର ପ୍ରତିଶୋଧର ମାତ୍ରାଟାକୁ ଉତ୍ତେଜିତ କରନ୍ତୁନି। ସେ ରାଜଦ୍ରୋହୀ ଧର୍ମଦ୍ରୋହୀ କାଫେର ହରିଶକୁ ଉପଯୁକ୍ତ ଶାସ୍ତି ପରେ। ଏ ଉସ୍ମାନ!
ଜି ଜନାବ।
ଆମେ ଯାଅ, ସେ କାଫେର ହରିଶକୁ ଆଣି ମୋ ରାଜ ଦରବାରରେ ଉପସ୍ଥିତ କରାଅ।
ଜି ଜନାବ।
ଆମେ ଯାଅ।
ଲୀଳାମୟ ପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର। ଅଚୈତନ୍ୟ ଜଗତରେ ଚୈତନ୍ୟ ପ୍ରକାଶ କରିବା ନିମିତ୍ତ ପ୍ରଭୁଙ୍କର ନାମ ଅବତାର। ପ୍ରଭୁଙ୍କର ନାମ ଓ ସ୍ୱୟଂ ପ୍ରଭୁ ଅଭିନ୍ନ ଅଟନ୍ତି। ଅଖିଳ ରସଯୁକ୍ତ ନାମ ହିଁ ଜୀବର ଏକମାତ୍ର ପରମାଶ୍ରୟ। ହେ ସର୍ବମଙ୍ଗଳମୟ ସର୍ବଶକ୍ତିମୟ ପରମ ପବିତ୍ର କୃଷ୍ଣ ନାମ, ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ, ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, ତୁମର ଦିବ୍ୟ ନାମ କୀର୍ତ୍ତନରେ ଯେତେ ଅନ୍ତରାଳୟ ଆସିଲେ ମଧ୍ୟ ମୁଁ ଯେପରି ଜୟ ସଚିନନ୍ଦନ, ଜୟ ଗୌର ହରି ଗାଇ ଗାଇ ଏ ସଂସାରର ସମସ୍ତ ଜୀବ ଜଗତର କଲ୍ୟାଣ ସାଧନ କରିବା ପାଇଁ ସକ୍ଷମ ହୋଇପାରିବି। ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର ପ୍ରଭୁ, ମତେ ତୁମର ଦାସାନୁଦାସ ରୂପେ ଗ୍ରହଣ କର। ଗାଅ, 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 ସକଳ ଜଗତବାସୀ ପ୍ରଭୁଙ୍କର ଦିବ୍ୟ ନାମ ଗାନ କରି ଏ ବିଶ୍ୱକୁ ମଙ୍ଗଳମୟ କର। ଗାଅ, ଗାଅ, ଗାଅ।
ଗାଅ ଗାଅ ହେ ବଦନ ଭରି, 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 ପ୍ରେମ ଭରେ ଦେଇ କରତାଳି, ପ୍ରେମ ଭରେ ଦେଇ କରତାଳି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। କୃଷ୍ଣ କେଶବ, କୃଷ୍ଣ କେଶବ, କୃଷ୍ଣ କେଶବ ଶ୍ରୀ ହରି, ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, ହେ ଦୀନ ଦୟାଳ ଗୋବିନ୍ଦ ଗୋପାଳ, କୃଷ୍ଣ ମଦନ ମୁରାରୀ, ଗାଅ ଗାଅ ହେ ବଦନ ଭରି, ଗାଅ ଗାଅ ହେ ବଦନ ଭରି। ସେ ଯେ ନନ୍ଦ ସୁତ ସ୍ରଷ୍ଟା ଏ ଜଗତ, ସବୁ ଇଚ୍ଛା ଯେ ତାଙ୍କର। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରିଶ, ହରିଶ, ହରିଶ। ଦିନ ରାତି ହରିଶ କହି କହି ତା ଆଲାଙ୍କ ଟିକେ ନାମ ନେବାକୁ ମିଳୁନି ହୋ। ଏଣେ ରାଜାଙ୍କର ହୁକୁମ, 7 ଦିନ ଭିତରେ ହରିଶକୁ ଧରି ନ ଆଣିଲେ ସାଲା ମୁଣ୍ଡଟା କାଟ। କ୍ୟା କରିସ୍ ସାଲା, ଦୁଇ ଦୁଇଟା ବିବିଙ୍କର ଦେଢ଼ ଡର୍ଜନ ବାଚ୍ଚା। ଓ ଭାଇ, ଓ ଭାଇ, କେହି ଯଦି ସେ କାଫେର ହରିଶର ସନ୍ଧାନ ଦିଅନ୍ତ, ତାହେଲେ କାଜି ଇଜଲାସରେ ଦଣ୍ଡ ଇନାମ ମିଳନ୍ତା ହୋ। ହେଲେ କାଇଁ, ହେଲେ କାଇଁ ସେ କାଫେର ହରିଶ?
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏତେ ଜୋରରେ ହୋ ହାଲ୍ଲା କରି ଅନ୍ୟର ଶାନ୍ତି କାହିଁକି ଭଙ୍ଗ କରୁଛ? ଆଁ? ତମେ କଣ ଜାଣିନା କାଜୀଙ୍କର ହୁକୁମ?
ହରି ବୋଲ। ପ୍ରେମ ସେ କୁହ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ। ମୁଁ ସେଇ ହରିଶକୁ ତୁମକୁ ଧରାଇ ଦେବି।
ଏଁ? ତମେ ସେ ହରିଶକୁ ଧରାଇ ଦେବ?
ହଁ ଭାଇ, ମତେ ବିଶ୍ୱାସ କର, ମୁଁ ସେଇ ହରିଶକୁ ତୁମକୁ ଧରାଇ ଦେବି, କିନ୍ତୁ
କିନ୍ତୁ, କିନ୍ତୁ, କିନ୍ତୁ କଣ?
ତୁମକୁ ମୋ ସହିତ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ପାଇଁ ପଡିବ। କୁହ ଭାଇ, କୁହ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଯାହା କରିବା କଥା ସିଆଡ଼େ କର। ଆଁ? ମୁଁ ହଉଛି ମୁଲକପତି କାଜିର ପ୍ରହରୀ, ତମେ କଣ ମୋ ଧର୍ମ ନଷ୍ଟ କରିବାକୁ ଚାହୁଁଛ? ନା ମୁସଲମାନ ହୋଇ ମୁଁ ହେଲା ହିନ୍ଦୁଆନି କରିବି? ଶଳା କ୍ୟା ବଲି!
ମାନେ ଅବା ନ ମାନେ ସଭିଏଁ ତାର ଦାସ, ଯେ ନ ମାନେ ତାର ହୁଏ ସର୍ବନାଶ। ତୁମେ ଥରୁଟିଏ କୃଷ୍ଣ ନାମ କୁହ, ଦେଖିବ ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
ଆବେ ଚୁପ ବେ, ଶଳା, ଚୁପ! ଆଁ? ଶଳା, ତମେ କଣ ମୋ ଧର୍ମ ନଷ୍ଟ କରିବାକୁ ଚାହଁ?
ଆରେ ନା ନା, ତୁମକୁ ହରିଶକୁ ଧରିବାକୁ ହେଲେ ଉଚ୍ଚ ସ୍ୱରରେ ହରେ କୃଷ୍ଣ କହି ଡାକିବାକୁ ପଡିବ। ଆଉ ହରେ କୃଷ୍ଣ ଡାକ ଶୁଣିଲା କ୍ଷଣି ହରିଶ ତୁମ ନିକଟରେ ଆସି ପହଞ୍ଚିଯିବ।
ହରିଶ, ହରିଶ ଆଏଗା?
ହଁ ଭାଇ।
ହରିଶ ଆଏଗା?
ହଁ।
ସତ କହୁଛ ଭାଇ, ହରିଶ ଆଏଗା?
ହଁ।
ହେଲେ ଇଏ ଫକୀର ଝୁଟା କହିବୁ ତ ସାଲା ତୋ ମୁଣ୍ଡଟାରୁ ଗଣ୍ଡିଟାକୁ ଅଲଗା କରିଦେବି ଭାଇ।
ଆରାମରେ।
ହରେ କୃଷ୍ଣ ନାମ ସମସ୍ତଙ୍କର କାମନା ପୂର୍ଣ୍ଣ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ କୃଷ୍ଣ ନାମରେ ମିଳେ। ମତେ ବିଶ୍ୱାସ କର ଭାଇ, ଥରୁଟିଏ କୁହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିବି?
ହଁ।
କଣ କହିବି?
ହରେ କୃଷ୍ଣ।
ରୁକ ରୁକ ଭାଇ, ରୁକ ଭାଇ, କଣ କହିବି?
ହରେ କୃଷ୍ଣ।
ହଁ।
ହରେ କୃଷ୍ଣ।
ହତା नहीं बे, ହତା नहीं बେ, ହତା नहीं बେ, ହତା नहीं बେ, ହତା।
ଆରେ ଭାଇ ଦେଖ, ତୁମେ ମୁଲକପତି କାଜୀଙ୍କ ଠାରୁ ଅନେକ ଉପହାର ପାଇବ ଆଉ ତୁମର ପିଲାମାନେ ସୁଖରେ ଜୀବନ ଯାପନ କରିବେ।
ସତେ ତ?
ହଁ।
ବୋଲେଗା, ବୋଲେଗା, ବୋଲେଗା।
କୁହ।
କଣ କହିବି?
ହରେ କୃଷ୍ଣ।
କଣ କହିବି?
ହରେ କୃଷ୍ଣ।
ହଁ।
ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଅକ୍ର, ଅକ୍ର, ଅକ୍ର।
ଉସ୍ମାନ!
ଅକ୍ର।
ଉସ୍ମାନ, ତୁ ଏ କଣ କରୁଛୁ?
ଅକ୍ର।
ତୁ ମୁସଲମାନ ହେଇ ହିନ୍ଦୁ ଦେବତାଙ୍କ ନାଁ ନଉଛୁ?
ଅକ୍ର।
ଛି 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 ଛି!
ଅକ୍ର।
ଜାତି ଧର୍ମ ସବୁ ନଷ୍ଟ ହେଇଗଲା। ଘୋର କଳିକାଳ, ସମସ୍ତଙ୍କ ବିନାଶ ସମୟ ଆସି ଯାଇଛି।
ଅକ୍ର।
କିନ୍ତୁ ମାତୃଶକ୍ତିର ଉପାସକ ରାମଚନ୍ଦ୍ର ଖାନ ରହିଛି, ରହିବ, ଆଉ ସବୁଦିନ ପାଇଁ ରହିଥିବ।
ଅକ୍ର।
ଆବେ ଉସ୍ମାନ, ଉସ୍ମାନ!
ମୋର କିଛି ଭୁଲ ନାହିଁ ଜମିଦାର, ଏ ଜମିଦାର ଜି, ମୋର କିଛି ଭୁଲ ନାହିଁ ଜି। ଏ ଫକୀର କହିଲା ଯେ ହରିଶ ଆଖ ପାଖରେ ରହେ ଯେ, ଆଉ ହରେ କୃଷ୍ଣ କହିଲେ ସେ ଆସିବ ଯେ।
ତାପରେ କଣ କହିଲା?
ତାପରେ ସେ ହରେ କୃଷ୍ଣ ହରିନାମ ବୋଲିଲା ଜି, ଆଉ ଆମେ ହରେ କୃଷ୍ଣ କହିଲା ଜି, ଆଉ ସେ ହରେ କୃଷ୍ଣ କହୁ କହୁ ଫଟ ହେଇଗଲା ଜି।
ଆରେ ଉସ୍ମାନ, ଆରେ ଇଏ ସେଇ ହରିଶ, ସେ ହିନ୍ଦୁ ଧର୍ମଟାକୁ ନଷ୍ଟ କରି ଚାଲିଛି। ଦେଖ ଦେଖ ଦେଖ, ମା କାଳୀ ଆଜି କେମିତି ତା ଗର୍ବଟାକୁ ନଷ୍ଟ କରିଦେଇଛନ୍ତି।
ଜନାବ, ଏଇ ତାହେଲେ ସେଇ କାଫେର ହରିଶ।
ସତରେ ଇଏ ସେଇ ହରିଶ। ଉସ୍ମାନ, ଏ କାଫେରଟାକୁ ଯଥାଶୀଘ୍ର ବନ୍ଦୀ କରି ଉଲକପତି କାଜୀଙ୍କ ନିକଟରେ ହାଜିର କର।
ଜି ଜନାବ।
ନହେଲେ ହରିଶ ପୁଣି ଥରେ ହରି ହରି ଚିତ୍କାର କରି ଏ ସମଗ୍ର ସଂସାରଟାକୁ କଳୁଷିତ କରିଦେବ। ଯଥାଶୀଘ୍ର ତାକୁ ଉଲକପତି କାଜୀଙ୍କ ନିକଟରେ ହାଜିର କର, ଯଥାଶୀଘ୍ର।
ବାବା, ଏ ବାବା, ବାବା ରେ ବାବା, ଏ ନଣ୍ଡା ମୁଣ୍ଡିଆ ବାବା, ଏ ହରେ କୃଷ୍ଣ ବାବା, काजी का दरबार में चल, उठ उठ ନଣ୍ଡା ମୁଣ୍ଡିଆ ବାବା।
ଅଛି ଆମେ ଖୋଦା ତାଲାଙ୍କ ମେହେରବାନୀରୁ ତୁମର ମୁସଲମାନ ଘରେ ପାଇଦା ହୋଇଛି, ଲେକିନ ତୁମେ କାଫେର ଆଚରଣ କରୁଛ। ତୁମର ଏ କାଫେର ଆଚରଣରେ ପ୍ରଭାବିତ ହୋଇ ଅନେକ ଲୋକ ବିଧର୍ମୀ ହେବାର ସମ୍ଭାବନାଟା ଅଛି। ସେଥିପାଇଁ ତୁମ ନାଁରେ ନବାବଙ୍କ ନିକଟରେ ଅଭିଯୋଗଟା କରାଯାଇଥିଲା। ଆଜି ତୁମର ବିଚାରଟା କରାଯିବ। ହଁ, ବିଚାର କରାଯିବ।
ଏ ବିଶ୍ୱ ଦରବାରର ବିଚାରକଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। ତାଙ୍କ ଭବକାରାଗାରରେ ଆବଦ୍ଧ ପ୍ରତ୍ୟେକ ଜୀବର ପରିତ୍ରାଣ ମନ୍ତ୍ର ହେଉଛି ହରିନାମ। ସେ ମହାମନ୍ତ୍ର କରିବାକୁ ବିଚାରକ ମୋତେ ନିର୍ଦ୍ଦେଶ ଦେଇଛନ୍ତି, କାଜୀ ସାହେବ।
ହରିଶ, ମୁସଲମାନ ହୋଇ ହିନ୍ଦୁଆନି କରିବାଟା ଘୋର ଅପରାଧ। ଏଥିରେ ତୁମକୁ ମୁକ୍ତିଟା ମିଳିବନି। ମୁକ୍ତିର ଉପାୟ କୁରାନ ଶରୀଫରେ ସାଫ ବର୍ଣ୍ଣନା ହୋଇଛି। ହଁ, ମୋର କିନ୍ତୁ ମେହରବାନ ଦେଖେଇବାକୁ ତୁମକୁ ଇଚ୍ଛା ହଉଛି ହରିଶ। ମୋ କଥାଟା ମାନିଯାଅ ହରିଶ। ଏଠି ତବା କରିନିଅ, କଲମା ପଢ ଆଉ ହଜରତ ମୋହମ୍ମଦ ସାହେବଙ୍କ ନିକଟରେ ଆଶ୍ରୟ ନିଅ। ଆଲ୍ଲାହ ତୁମର ସବୁ କସୁର ମାଫ କରିଦେବେ। ତୁମେ ମୁଖ୍ୟ ହୋଇଯିବ ହରିଶ, ତୁମେ ମୁଖ୍ୟ ହୋଇଯିବ।
କାଜୀ ସାହେବ, ଆପଣ ନିଜର ଧର୍ମ ବିଶ୍ୱାସକୁ ନେଇ ଯାହା କହିଲେ କିଛି ଭୁଲ କହିନାହାନ୍ତି। କିନ୍ତୁ ପ୍ରତ୍ୟେକ ଲୋକର ବିଶ୍ୱାସ ସ୍ୱତନ୍ତ୍ର। ଯାହାର ଯେଉଁଥିରେ ଦୃଢ଼ ବିଶ୍ୱାସ ଆସିଲା, ସେ ସେଥିରେ ଏକନିଷ୍ଠ ହେବା ଉଚିତ। ଅନ୍ୟର ଧମକ ଚମକରେ ଯେ ଡରି ନିଜର ସ୍ୱାଭାବିକ ବିଶ୍ୱାସକୁ ତ୍ୟାଗ କରେ, ସେ ଭୀରୁ, ସେ କାପୁରୁଷ, ସେ କାଫେର। ସେଭଳି ଭୀରୁ କାପୁରୁଷ ମାନେ ପରମାତ୍ମାକୁ ପାଇପାରନ୍ତିନି। କାଜୀ ସାହେବ, ଆପଣଙ୍କୁ ଭୟ କରି ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ପରିବର୍ତ୍ତେ ମୁଁ ଯଦି କଲମା ପଢିବି, ତେବେ ପୁଣ୍ୟ ପରିବର୍ତ୍ତେ ପାପ ଭୋଗ କରିବି, ନର୍କଗାମୀ ହେବି। ହରେ କୃଷ୍ଣ ନାମ ପ୍ରତି ମୋର ସ୍ୱାଭାବିକ ନିଷ୍ଠା ରହିଛି, ରହିବ। ସେ ନାମ ସାଧନ ପାଇଁ ପ୍ରତିଜ୍ଞାବଦ୍ଧ। ମୁଁ ହରିନାମ ଛାଡ଼ି ପାରିବିନି କାଜୀ ସାହେବ।
ଓହ, ମୋ କଥାଟା ମାନ ହରିଶ, ମୋ କଥାଟା ମାନ। ତମେ ଭୁଲି ଯାଉଛ ଯେ ମୁସଲମାନ ଔରସରୁ ପାଇଦା ହୋଇଛ। ମୁସଲମାନର ଧର୍ମ ବିଶ୍ୱାସରେ ଭରସା ନ ରଖି ତମେ ହିନ୍ଦୁ ଧର୍ମ ସାଧନ କରୁଛ କାହିଁକି?
ବିଶ୍ୱାସ ନିଜ ଅଧୀନର କଥା ନୁହେଁ କାଜୀ ସାହେବ। ପୂର୍ବଜନ୍ମର ସଂସ୍କାରକୁ ନେଇକି ବିଶ୍ୱାସର ସୃଷ୍ଟି। ସେଥିପାଇଁ ହୁଏତ ମୋର ହରିନାମ ପ୍ରତି। ରାମ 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 ହରେ ହରେ।
ହରେ, ତୁ ଅବାଧ୍ୟ ହଉଛୁ ହରିଶ। ଏ କାଜିର ଆଦେଶକୁ ତୁ ବିଦ୍ରୂପ କରୁଛୁ। ସେଥିପାଇଁ ତତେ କଠୋର ଦଣ୍ଡ ଭୋଗିବାକୁ ପଡିବ। କଠୋର ଦଣ୍ଡ।
ହଁ, ଉପଯୁକ୍ତ ଶାସ୍ତି ହୁଜୁର। ନିରପେକ୍ଷ ଏ କାଜୀଙ୍କ ଦରବାରରେ ଏ ବିଧର୍ମୀ ହରିଶକୁ କଠୋର ଦଣ୍ଡ ଆବଶ୍ୟକ।
ଜୀବ କିବା କରିପାରେ ତୁମେ ନ କହିଲେ, ଜୀବ ମାତ୍ର ଇଚ୍ଛା କରେ ତବ ଇଚ୍ଛା ଫଳେ।
କାଜୀଙ୍କ ଇଜଲାସରେ ହରିଶର ଔଦ୍ଧତ୍ୟ ଅସହ୍ୟ।
ହଁ, ଆଦେଶ ଦିଆଯିବ।
ଏ ହରିଶର ଦୋଷ ତୁଳନାରେ ଅତି ନଗଣ୍ୟ ମାତ୍ର। ତାକୁ ଆପଣ ଜଘନ୍ୟ ଭାବରେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଶୁଣ ହରିଶ, ତୁମେ ମୁସଲମାନ ହୋଇ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରସାର କରୁଛ, ସେଥିପାଇଁ ମହାମହିମ ମୋଗଲ ବାଦଶାହଙ୍କ ନିକଟରେ ତୁମ ନାଁର ଅଭିଯୋଗଟା କରାଯାଇଥିଲା। ଆଜି କାଜିର ଇଜଲାସ ଦୁଃଖର ସହିତ ତମକୁ ମୃତ୍ୟୁଦଣ୍ଡରେ ଘୋଷଣା କରୁଛନ୍ତି। ଏଇ 22 ବଜାରର ପ୍ରତିଟି ଗଳି କନ୍ଦିରେ ବୁଲାଇ ବୁଲାଇ ଜଣାଇ ଶୁଣାଇ ନିର୍ମମ ବେତ୍ରାଘାତରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ।
ଆପଣଙ୍କ ଦଣ୍ଡାଦେଶ ତ ଶୁଣିଲି କାଜୀ ସାହେବ, ହେଲେ ମୋର ପ୍ରତିଜ୍ଞା ଶୁଣି ରଖନ୍ତୁ। ଖଣ୍ଡ ଖଣ୍ଡ ହୋଇ ଯଦି ଦେହୁ ଯାଏ ପ୍ରାଣ, ତଥାପି ନ ଛାଡ଼ିବି ବଦନୁ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ଅବେ ଉସ୍ମାନ, ଏ କାଫିରଟାକୁ ଯାଅ, ଅବେ ले ଯାଅ ମୋ ସାମ୍ନାରୁ। ଅବେ ଇସମାଇଲ, କଣ କରୁଛ? ଯାଅ।
କଣ କହିଲୁ? ହରେ କୃଷ୍ଣ।
ଖଣ୍ଡ ଖଣ୍ଡ ହୋଇ ଦେହୁ ଯଦି ଯାଏ ପ୍ରାଣ, ତଥାପି ବଦନୁ ନ ଛାଡ଼ିବି ହରି ନାମ।
ହେ ପ୍ରଭୁ, ହେ ଦୀନବତ୍ସଳ, ପରମ ପବିତ୍ର କୃଷ୍ଣ ନାମ ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ ପ୍ରଭୁ, ସର୍ବଦା ମୋର ଜିହ୍ୱାରେ କୀର୍ତ୍ତିତ ହୁଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଧରମ ଦୁଆରେ ତାର କରେ ପାପର ବିଚାର, ଧରମ ଦୁଆରେ ତାର କରେ ପାପର ବିଚାର, ଅନ୍ଧରେ ସେ ଅନ୍ଧ ହୋଇ ଯବନ କରେ ପ୍ରହାର। ଅନ୍ଧରେ ସେ ଅନ୍ଧ ହୋଇ ଯବନ କରେ ପ୍ରହାର, କାହାର ଏହି ସଂସାର। ଓ।
ଶଲା ବୁଢା କିଏ ବେ ଶଲା? ଶଲା ବୁଢା କିଏ?
ମୁଁ ମନା କରୁଛି, ମୋ ସାଥିରେ ଚାଲିଆ।
ବେଟା କିଏ ଯା?
ତମେ ଏ କଣ କହୁଛ ବାବା? ତୁମେ କାନ୍ଦୁଛ ବାବା? ମୁଁ ଯେ ମୋର କୃତକର୍ମର ଫଳ ଭୋଗ କରୁଛି ବାବା। ଏମାନେ ମାରି ମାରି ଜୀବନରେ ଶେଷ କରିଦେଲେ ହିଁ ଏ ଜୀବନଟା ସଫଳ ହେବ ବାବା।
ବାଧା ଦିଅନି ବାପା, ମତେ ହରିନାମ କରିବା ପାଇଁ ଦିଅ ବାବା। ନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ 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 ହରେ ହରେ, ରାମ ରାମ।
କାହିଁ କାହିଁ ତୋର ହରି, କାହିଁ ତୋର କୃଷ୍ଣ? ଯାହା ପାଇଁ ସହ୍ୟ କଲୁ 22 ବଜାରେ ଅସହ୍ୟ ଚାବୁକ ପ୍ରହାର, କାହିଁ ତୋର ହରି, କାହିଁ ତୋର କୃଷ୍ଣ, କାହିଁ ଗଲା ତୋର ଚକ୍ର ସୁଦର୍ଶନ, କାହିଁ ତୋର ପତିତ ପାବନ ବାନା? ତୁ ହରି, ମୋ ପ୍ରଶ୍ନର ଉତ୍ତର ଦେ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଧନ୍ୟ ଧନ୍ୟ ହରିଦାସ, ଧନ୍ୟ ତୁମ ନାମ ପ୍ରେମ ନିଷ୍ଠା। ଯୁଗେ ନାମାଚାର୍ଯ୍ୟ ହରିଦାସ ଭାବେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହରିନାମ କୃପା ଦେଇ ଜଗତ ଜନଙ୍କୁ କରାଇବ ବିଶ୍ୱ ହରିମୟ। ଭକ୍ତଜନ ରକ୍ଷା ଲାଗି ସଂକଳ୍ପ ମୋହର। ହେଲେ ହରିଦାସ ନ ମାଗଇ କିଛି, ନ ଚାହେଁ ସେ ଯବନର ଦଣ୍ଡ। ତେଣୁ ମୁହିଁ ସ୍ୱଶରୀରେ ବରିନିଏ ସେ ଯବନର ପ୍ରହାର। ଗାଅ ଗାଅ ହରିଦାସ, ତୁମ ମଧୁଭରା କଣ୍ଠରେ ଦିବ୍ୟ ହରିନାମ ଗାନ କରି ମୋର ହୃଦୟର ସମସ୍ତ ବ୍ୟଥା ଦୂର କରିଦିଅ। ଗାଅ ହରିଦାସ, ଗାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଅ ହରିଦାସ, ଗାଅ।
निकाल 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 बे।
साला मारी की चटुआ।
वो काठी हे भाई इस्माइल, इधर इधर बे।
अभी क्या
साला ହରେ କୃଷ୍ଣ କହି କହି ପାଇଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
खत्म खत्म।
ହରିଶ ଖତମ, ହରିଶ।
ହରିଶ ଖତମ। ତମେ କଣ କହିଲା? ହରିଶ ଖତମ।
ଆଲ୍ଲାହୁ ଆକବର, ଆଲ୍ଲାହୁ ଆକବର, ଆଲ୍ଲାହ।
ଏ କାଫେରଟାକୁ ଏ ହିନ୍ଦୁ ମାନଙ୍କର ପବିତ୍ର। ତମେ ଯାଅ।
ताकत इधर सुन बे, सुन सुन सुन, इधर सुन। अबे ଛେଲା, ୟାକୁ ହରେ କୃଷ୍ଣ କହି କହି ପାଇଲେ।
ପାଇଲେ।
ହରେ କୃଷ୍ଣ କହି କହି ମଲା।
ମଲା।
थोड़ा हरे कृष्ण बोल के दे, उठा के देख तो।
ओहो।
शायद उठ जाएगा। देख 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 देख।
जो बात तो है ठीक ही है। क्या बोले?
हरे कृष्ण कह के उठा।
अरे बेटा।
हाँ भाई, जल्दी कर, जल्दी कर।
अरे बेटा, उठो उठो उठो।
लगा दे हरे कृष्ण बोल के।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
रुक बे, रुक बे, रुक बे, रुक बे, रुक, मेरे को उठाने दे, मेरे को उठा। हरे कृष्ण हरे कृष्ण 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 हरे हरे, हरे राम हरे।
ମୁଁ ମହା ଅପରାଧୀ ମହାପ୍ରଭୁ। ନିଜର ଦୋଷ, ନିଜର ପଦମର୍ଯ୍ୟାଦାରେ ଅନ୍ଧ ହୋଇ ମୁଁ ତୁମ ଭକ୍ତକୁ ଅନେକ କଷ୍ଟ ଦେଇଛି, ଅନେକ ଯାତନା ଦେଇଛି। ସେଥିପାଇଁ ମୁଁ ମହା ଅପରାଧୀ ମହାପ୍ରଭୁ, ମତେ ତୁମେ କ୍ଷମା କରିଦିଅ ମହାପ୍ରଭୁ।
ବଞ୍ଚି ପାରିବିନି ମୁଁ ଆଉ, ମରିଗଲି, ମରିଗଲି, ସହାୟ ହୁଅ ପ୍ରଭୁ।
ଆରେ କିଏ କିଏ ତୁମେ?
ମତେ ଆପଣ ଚିହ୍ନି ପାରୁନାହାନ୍ତି କାଜୀ ସାହେବ? ଏଇ ଗଳିତ କଷ୍ଟ ରୋଗାକ୍ରାନ୍ତ ଶରୀରଟାକୁ ଦେଖିକି ଆପଣ ମତେ ଜାଣି ପାରୁନାହାନ୍ତି?
ତାକୁ ଚିହ୍ନି ପାରିଲିନି। ତମରି କଥାରେ ମୁଁ ତାଙ୍କୁ ଅନେକ କଷ୍ଟ ଦେଲି, ଅନେକ ଯାତନା ଦେଲି। ଶେଷ କହିଲି, ତୁମେ ଜଣେ ପାପାଚାରୀ, ଜଣେ ରାଜଦ୍ରୋହୀ, ଧର୍ମଦ୍ରୋହୀ। ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ।
ପୁନର୍ବାର ଜାଗ୍ରତ ହୋଇ ମୂର୍ଖ ଯବନମାନଙ୍କୁ ତୁମର ଦର୍ଶନ ଦେବା ସଙ୍ଗେ ସଙ୍ଗେ ହରିନାମ ଗାନ କର। ହରିନାମ ଗାନ କରି ସକଳ ଜଗତବାସୀଙ୍କୁ ଜଣେଇ ଦିଅ ଯେ ମୋର ଭକ୍ତ ସଦା ସର୍ବଦା ଅଜୟ, ଅମର। ଉଠ ହରିଦାସ, ଉଠ। ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ବୋଲ।
ପତିତ ଅଧମ ଅସ୍ପୃଶ୍ୟ ଯବନକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆପଣଙ୍କ ଶ୍ରୀ ଚରଣରେ ମତେ ସ୍ଥାନ ଦିଅନ୍ତୁ ମହାପ୍ରଭୁ, ଆପଣଙ୍କ ଶ୍ରୀ ଚରଣରେ ମତେ ସ୍ଥାନ ଦିଅନ୍ତୁ। କିଏ କହେ ନରାଧମ ତୁମେ, କିଏ କହେ ଅସ୍ପୃଶ୍ୟ ଯବନ?
ତୁମେ ତ ମୋର ପ୍ରିୟ ଭକ୍ତ, ତୁମ ଭକ୍ତିର ପଟାନ୍ତର ନାହିଁ। ହେଲେ ମୂର୍ଖ ଭକ୍ତଗଣ ତୁମକୁ ଜାଣିପାରିଲେନି, ଚିହ୍ନି ପାରିଲେନି। ସେମାନେ ପ୍ରାଣାନ୍ତକ ଭାବେ ବେତ୍ରାଘାତ କରି ପରିଶେଷରେ ଗଙ୍ଗାରେ ବିସର୍ଜନ କଲେ। ତାହା ମୁଁ କିପରି ସହ୍ୟ କରିବି ହରିଦାସ?
ନାଇଁ ମହାପ୍ରଭୁ।
ତୁମେ ମୋର ପ୍ରାଣ। ପ୍ରାଣକୁ ଛାଡ଼ି କେହି କଣ ବଞ୍ଚିପାରେ? ଏଇ ଦେଖ, ଦେଖ ହରିଦାସ, ତୁମକୁ ମୂର୍ଖ ଭକ୍ତଗଣ କରିଥିବା ପ୍ରହାର କିପରି ମୁଁ ସ୍ୱଶରୀରେ କରିଅଛି ଗ୍ରହଣ। ଦେଖ ହରିଦାସ, ଦେଖ।
ଆପଣ ଏ କଣ କଲେ ମହାପ୍ରଭୁ? ଆପଣ ଏ କଣ କଲେ? ମୋ ଭଳି ଏକ ଅଧମ ପତିତ ପାଇଁ ଏତେ ଦୁଃଖ କଷ୍ଟକୁ ବରଣ କରିନେଲେ ମହାପ୍ରଭୁ। ମୁଁ ବଡ଼ ପାପୀ ମହାପ୍ରଭୁ, ପାପୀ।
କିଏ କହେ ତମେ ଅଧମ? ତୁମେ ତ ମୋର ମୋ କୋଳ।
ମତେ କ୍ଷମା କରିଦିଅନ୍ତୁ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ମହିମା। ଜୟ ମହାପ୍ରଭୁଙ୍କର ଜୟ।
ହେ ମହାପ୍ରଭୁ, ମୁଁ ମହାଅପରାଧୀ, ମତେ ତୁମେ କ୍ଷମା କରିଦିଅ ମହାପ୍ରଭୁ, ମତେ ତୁମେ କ୍ଷମା।